ନୟାଗଡ଼ ଜିଲ୍ଲା ଇଟାମାଟିର ଆକାଶ କୁମାର ନାୟକଙ୍କୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ଏନ୍ସିସି କମାଣ୍ଡର ଆୱାର୍ଡ। ଜାନୁଆରୀ 28ରେ ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଅନୁଷ୍ଠିତ ଏନ୍ସିସି ଡିରେକ୍ଟୋରୀ ପରେଡ୍ରେ ନେତୃତ୍ୱ ନେଇଥିଲେ ଆକାଶ। ପରେଡ୍ରେ ଆକାଶଙ୍କ ସାମଗ୍ରିକ ପାରଦର୍ଶିତା ଓ କୃତିତ୍ୱକୁ ଆକଳନ କରି ଏନ୍ସିସି ମହାନିର୍ଦ୍ଦେଶକ ତାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ କମାଣ୍ଡର ଭାବରେ ସମ୍ମାନିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳବାହିନୀ ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ, ବାୟୁସେନା ମୁଖ୍ୟ ରାକେଶ କୁମାର ସିଂ ଭଦୁରିଆ, ନୌସେନା ମୁଖ୍ୟ କରମବୀର ସିଂ ଓ Chief of Defence Staff Bipin Rawat ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ଆକାଶ ଆସି ଗାଁରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୟାଗଡ଼ ଜିଲ୍ଲା ଇଟାମାଟିର ଆକାଶ କୁମାର ନାୟକଙ୍କୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ଏନ୍ସିସି କମାଣ୍ଡର ଆୱାର୍ଡ। ଜାନୁଆରୀ 28ରେ ଦିଲ୍ଲୀର କରିୟପ୍ପା ଗ୍ରାଉଣ୍ଡରେ ଅନୁଷ୍ଠିତ ଏନ୍ସିସି ଡିରେକ୍ଟୋରୀ ପରେଡ୍ରେ ନେତୃତ୍ୱ ନେଇଥିଲେ ଆକାଶ। ପରେଡ୍ରେ ଆକାଶଙ୍କ ସାମଗ୍ରିକ ପାରଦର୍ଶିତା ଓ କୃତିତ୍ୱକୁ ଆକଳନ କରି ଏନ୍ସିସି ମହାନିର୍ଦ୍ଦେଶକ ତାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ କମାଣ୍ଡର ଭାବରେ ସମ୍ମାନିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ଥଳବାହିନୀ ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ, ବାୟୁସେନା ମୁଖ୍ୟ ରାକେଶ କୁମାର ସିଂ ଭଦୁରିଆ, ନୌସେନା ମୁଖ୍ୟ କରମବୀର ସିଂ ଓ Chief of Defence Staff Bipin Rawat ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରେ ଆକାଶ ଆସି ଗାଁରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।